ଆଜିର ନୂତନ ଶବ୍ଦ ହେଉଛି ଏନ୍ଥ୍ରୋପୋମର୍ଫିଜମ୍। ଏନ୍ଥ୍ରୋପୋମର୍ଫିଜମର ସରଳ ଓଡ଼ିଆ ଅର୍ଥ ହେଉଛି ମଣିଷଙ୍କ ଗୁଣ, ଭାବନା କିମ୍ବା କଥା କହିବା ଶକ୍ତିକୁ ପଶୁ, ବସ୍ତୁ କିମ୍ବା ପ୍ରକୃତିକୁ ଦେବା। ଓଡ଼ିଆରେ ଅର୍ଥ ହେଉଛି ପଶୁ ବା ଜିନିଷକୁ ମାନବ ଗୁଣ ଦେବା। ଏବେ ଉଦାହରଣ ସ୍ୱରୂପ ଚାଲନ୍ତୁ ବୁଝିବା। ପ୍ରଥମ ଉଦାହରଣ, The story uses anthropomorphism for animals, ମାନେ ଗଳ୍ପରେ ପଶୁମାନଙ୍କୁ ମାନବ ଗୁଣ ଦିଆଯାଇଛି। ଷ୍ଟୋରିର ଅର୍ଥ ହେଉଛି ଗଳ୍ପରେ, ଆନ୍ଥ୍ରୋପୋମର୍ଫିଜମର ଅର୍ଥ ହେଉଛି ପଶୁମାନଙ୍କୁ ମାନବ ଗୁଣ ଦିଆଯାଇଛି। ଦ୍ୱିତୀୟ ଉଦାହରଣ, Children's cartoons use anthropomorphism, ମାନେ ଶିଶୁମାନଙ୍କ କାର୍ଟୁନରେ ମାନବୀକରଣ ବ୍ୟବହାର ହୁଏ। ଚିଲଡ୍ରେନ୍ସର ଅର୍ଥ ହେଉଛି ଶିଶୁମାନଙ୍କ, ୟୁଜେସର ଅର୍ଥ ହେଉଛି ବ୍ୟବହାର ହୁଏ, ଏନ୍ଥ୍ରୋପୋମର୍ଫିଜମର ଅର୍ଥ ହେଉଛି ମାନବୀକରଣ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।